ଛୁଆକୁ ତ ମାରିଦେଲେ, ମୋ ଘର ଭାଙ୍ଗିଦେଲେ, ମୋ ଝିଅକୁ ଟେକି ନେଇଯିବେ କହିକି 6 ବର୍ଷ 4 ମାସର ଛୁଆ ଉପରେ ଅତ୍ୟାଚାର କଲେ। ସେ ଛୁଆ 2010ରୁ 2017 ଡିସେମ୍ବର 1ରେ ମରିଗଲା। ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରେଇ ଦେଉନାହାନ୍ତି, କହୁଛନ୍ତି ଜନସେବା କେନ୍ଦ୍ରରେ ନାମ ପଞ୍ଜୀକରଣ କର, ତାପରେ ଆର ସୋମବାରକୁ ଆସିବ। ଯେ ଆମେ ତ ବହୁତ ଦୂରରୁ ଆସିଛୁ, ଆଉ ଯଦି ଅନ୍ୟ ଦିନରେ ଦେଖା କରିବା ପାଇଁ ଚାହୁଁଛନ୍ତି ତାହେଲେ ସେଇଟା ଗୋଟେ ନ୍ୟୁଜ୍ରେ ଜଣେଇ ଦିଅନ୍ତୁ ଯେ ଆଗେ ଜନସେବା କେନ୍ଦ୍ରରେ ନାମ ପଞ୍ଜୀକରଣ କରିକି ଆସିକି ଦେଖା କରିବେ। ଆଉ ଆମେ ଗରିବ ଲୋକ, ମୋ ବାପା ଆଉ ନନାଙ୍କଠୁ ସବୁ ପଇସା ପତ୍ର ନେଇଗଲେ। ଆଉ ସିଏ ଯେତେବେଳେ ମାଗିଲେ ପଇସା ଦିଅ, ସିଏ କହିଲେ ମାରିବୁ ପିଟିବୁ, ଆଉ ଘରେ ରଖେଇଦେବୁନି, ଘରେ ଶାବଳ ପୁରେଇବୁ। ଖରାପ ମଦୁଆ ଲୋକଙ୍କୁ ପୁରେଇକି ଇଜ୍ଜତ ସମ୍ମାନ ମୋର ନଷ୍ଟ କଲେ। ମୋ ଝିଅକୁ ଟେକି ନେଇଯିବେ କହିକି 6 ବର୍ଷ 4 ମାସର ଛୁଆ ଉପରେ ଅତ୍ୟାଚାର କଲେ। ସେ ଛୁଆ 2010ରୁ 2017 ଡିସେମ୍ବର 1ରେ ମରିଗଲା। ସେତିକି ଦିନ ସେ ବଞ୍ଚିକି ରହିଥିଲା। ତାପରେ ନାବାଳିକ ଅତ୍ୟାଚାର କରିଥିଲେ, ଦୁଷ୍କର୍ମ। ଗଜେନ୍ଦ୍ର ଜେନା ଖାଳିଆମେଣ୍ଟା ଗାଁର ଗୋଟେ ଲୋକ, ସେ ବସ୍ରେ କଣ୍ଡକ୍ଟର କରୁଥିଲା। ଖାଇବୁ ଆସେ ଆମ ଘରେ ଡାକିକି ନେଇକି ତାକୁ ବଣରେ ଅତ୍ୟାଚାର କରିଦେଲା। ଆଉ ମୋ ଉପରେ ଯେଉଁ ଅତ୍ୟାଚାର କରିଥିଲେ, ମୁଁ ଛୋଟ ପୁଅକୁ ଜନ୍ମ କରିଥିଲି, ସେଇ ଛୁଆଟାକୁ ମୁଁ କୋର୍ଟରେ ଯେ କେନ୍ଦୁଝରରେ ଥିଲା ଗୋଟେ ବିଚାର, ମାଜିଷ୍ଟ୍ରେଟ୍ କହିଲେ ମୋ ପାଖରେ ଲେଖିକି ଦିଅ, ତୁମେ ତ ବ୍ରାହ୍ମଣ ଲୋକ, ତାକୁ ସିଏ ପାଠ ପଢ଼ିଲେ ବ୍ରାହ୍ମଣ ମନ୍ତ୍ରବିଦ୍ୟା କରିବ, ମୁଁ ତାକୁ ସ୍କୁଲରେ ଲେଖେଇ ଦେବି ନା। ତାକୁ ଛାଡ଼ିକି ଆସିଛି। ହେଲେ ଘର ନାହିଁ, ଭାଙ୍ଗି ଦେଇଛନ୍ତି ଘର, ଚୋରି କରିକି ନେଇଯାଇଛନ୍ତି। ବର୍ଷେ ହେଇଗଲାଣି ମୁଁ ଆସିଲିଣି। ଜୁଲାଇ ମାସ ଗତ ବର୍ଷ 2023ରୁ 25 ତାରିଖରେ ଦ୍ରୌପଦୀ ମୁର୍ମୁ ଆସିଥିଲେ, ମୋତେ ଦେଖା କରେଇଦେଲେନି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ ରାଜ୍ୟପାଳଙ୍କ ସହିତ ଆଉ ରାଷ୍ଟ୍ରପତିଙ୍କ ସହିତ। ମୁଁ କାହା ସହିତ ଦେଖା କରିପାରିଲିନି, ଖାଲି ଲେଖା ଦେଇଥିଲି। ଆଉ ମାସେ ଭିତରେ ସାହାଯ୍ୟ କରିବେ କହିଥିଲେ, କିଛି କରିନାହାନ୍ତି। ବର୍ତ୍ତମାନ ମୋର ଘର ନାହିଁ, ମୁଁ ଯାହା ଘରେ ବି ଯାଇକି ଶୋଇବି କି ବସିବି କହୁଛି, ମୋତେ ସମସ୍ତେ ବିରକ୍ତ ହେଉଛନ୍ତି। ବାଇଆଣୀ ପାଗିଳି, ଚୋରଣୀ, ଛୁଆ ଚୋରଣୀ, ମାଗି ଖାଉଛୁ ବାରୁବୁଲିରି, ଆଉ ମଣିଷମାନଙ୍କୁ ମାରି ଦଉଛୁ, ମିଛ କଥା କହିକି ମୋତେ ବଦନାମ କରୁଛନ୍ତି। ଆଉ ମୁଁ ବର୍ଷେ ଭିତରେ ବି ମୁଁ ଆଉ ଆସିପାରିଲିନି। ବହୁତ ଥର ଚେଷ୍ଟା କରିଥିଲି ଆସିବି ବୋଲି, ହେଲେ ଛୁଆ ଚିନ୍ତା ଥିଲା ମୋର, କେଉଁଠି ତାକୁ ସ୍କୁଲରେ ଛାଡ଼ିବି। 6 ମାସ ଭିତରେ ତାକୁ ସ୍କୁଲରେ ମୁଁ ଛାଡ଼ିକି ଘସିପୁରା ଯେଉଁ ଝାଡ଼େଶ୍ୱର ମନ୍ଦିରରେ ରହିଥିଲି। ଏବେ ଘରକୁ ଯାଇକି ବାହାରିକି ଆସିଲି, ଆସିକି ଦେଖା କରିକି ଯିବି। ହେଲେ ଘର ନଥିଲେ ଆମେ କେଉଁଠି ରହିବୁ ସ୍ତ୍ରୀ ଲୋକ? ଆଉ ପର ବାହାର ଲୋକ କେହି ଆମକୁ ଆଶ୍ରୟ ଦେବେନି। ଆମ ଜୀବନ ଉପରେ ବି ବିପଦ ଅଛି। କୌଣସି ଜିନିଷପତ୍ର ବି ମୋ ଘରେ ନାହିଁ, ସବୁ ନେଇଯାଉଛନ୍ତି ଭାଙ୍ଗିକି। ମୁଁ ଏତେ ପଇସା କେଉଁଠୁ ଆଣିବି ଘର କରିବା ପାଇଁ? ମୁଁ ଠାକୁରଙ୍କୁ ପୂଜା କରେ ଗାୟତ୍ରୀ, ଆଉ ଭିକ୍ଷା କରେ ଗାଁ ଗାଁ ବୁଲିକି। ସେଇ ପଇସାରେ ଠାକୁରାଣୀଙ୍କ କାମ କରିବି, ଲୋକମାନେ ଭଲରେ ରହିବେ, ମୋ ଛୁଆ ବି ଭଲରେ ରହିବ। ଆଜ୍ଞା, ମୁଁ ଘସିପୁରା ଥାନାରେ ଜଣେଇଥିଲି, ଆଉ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଅଫିସରୁ ଯାଇଥିଲା ଚିଠି ଯେ ତାଙ୍କର କ'ଣ କ'ଣ ଅସୁବିଧା ହେଇଛି ବୁଝନ୍ତୁ, କିନ୍ତୁ ସେମାନେ କିଛି ବୁଝିନଥିଲେ। ମୋ ଘରର ଧନ ସମ୍ପତ୍ତି ନେଲେ, ମୋର ମୋବାଇଲ ନେଲେ, ମୋର ପଇସା ପତ୍ର ନେଇଯାଉଛନ୍ତି, କିଛି ବି ରଖୁନାହାନ୍ତି ଘରେ। ସେ ବିଜେଡ଼ି ସରକାରଙ୍କର ବଦ୍ରିନାରାୟଣ ପାତ୍ର ଯିଏ ମନ୍ତ୍ରୀ ଥିଲେ, ସେଇ ମନ୍ତ୍ରୀଙ୍କ ପାଖରେ ଯାଇକି ସବୁବେଳେ ହାତ ପତେଇଲେ, ଆମକୁ ରକ୍ଷା କରନ୍ତୁ, ସୁରକ୍ଷା ଦିଅନ୍ତୁ। ସେ ମାଇକିନାଟା ଯାଇକି ଆମ ନାଁରେ ଲେଖିକି ଦେଇ ଦେଇଛି। ହେଲେ ଆମ ଉପରେ କାହିଁକି ଅତ୍ୟାଚାର କଲେ ଲୋକ? ଆଉ ଯେଉଁ ଲୋକମାନେ ଅତ୍ୟାଚାର କରିଛନ୍ତି ସେଇ ଲୋକମାନଙ୍କୁ ସେମାନେ ଦଣ୍ଡ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ସେମାନଙ୍କୁ ଡକାନ୍ତୁ, ସେମାନଙ୍କୁ ଆରେଷ୍ଟ କରନ୍ତୁ। ସେମାନେ ମୋ ଉପରେ କାହିଁକି ଅତ୍ୟାଚାର କଲେ? ମୋ ଛୁଆ ଉପରେ କାହିଁକି ଅତ୍ୟାଚାର କଲେ? ମୋ ସ୍ୱାମୀ ମନ୍ଦିରରେ ପୂଜା କରନ୍ତି, ସିଏ ସନ୍ନ୍ୟାସୀ ହେଇଯାଇଛନ୍ତି, ସେ ଘରକୁ ଆସୁନାହାନ୍ତି। ଆଉ ମୁଁ ଛୋଟ ଛୁଆକୁ ଭିକ୍ଷା ମାଗିକି ମୁଁ ତାକୁ ଖୋଇ ପେଇକି ବଡ଼ କରିଥିଲି। ଜାତିରେ ଗଣ୍ଡ ଆଉ ମାଝୀ। ଆଜି ମୋହନ ଚରଣ ମାଝୀ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଇ ମୋହନ ଚରଣ ମାଝୀ, ସେଇ ତାଙ୍କରି ଜାତି ଲୋକମାନଙ୍କ ପାଖରୁ ମୁଁ ମାଗିକି ମୋ ଛୁଆକୁ ଖୋଇକି ବଡ଼ କରିଥିଲି। ମୁଁ କେବେ ଚାହିଁନଥିଲି ମୋ ଛୁଆଟା ମରିଯିବ ଆଉ ମୁଁ ନିରାଶ ହେଇଯିବି। ମୋତେ ଆଜି ମୁଠେ ଭାତ ରାନ୍ଧିକି ପାଣି ଗୋଟେ ଗ୍ଲାସ୍ ଦେବା ପାଇଁ ବି ମୋ ପାଖରେ କେହି ନାହାନ୍ତି। ମୋ ବାପା ମା, ମୋ ଭାଇ ଭଉଣୀ ମୋ ପାଖରେ ବି କେହି ନାହାନ୍ତି। ସମସ୍ତେ ମୋତେ ଦୂରେଇ ଯାଉଛନ୍ତି ମୋଠୁ। ପୋଲିସ ଘସିପୁରାର କୌଣସି କିଛି ବୁଝୁନାହାନ୍ତି। ଆମର କେନ୍ଦୁଝର ଜିଲ୍ଲା କଲେକ୍ଟର ଆଉ ଏସ୍ପି ଯିଏ ଅଛନ୍ତି, ସିଏ ବି କିଛି ଶୁଣୁନାହାନ୍ତି, ସେମାନେ ହସି ଦେଉଛନ୍ତି। ମୋହନ ସରକାରଙ୍କୁ ମୁଁ କହିବି, ମୋ ଛୁଆକୁ ତ ମାରିଦେଲେ, ମୋ ଘର ଭାଙ୍ଗିଦେଲେ। ଯୋଉ ଛୁଆଟା ବି ମୁଁ ଜନ୍ମ କରିଛି, ମୋର ଏତିକି ବଡ଼ ଛୁଆ, ମାଝି ଛୁଆ, ମୁଁ କେବେ ବାହାଘର ହେଇନଥିଲା ମାଝି ପିଲା ସହିତ। ହେଲେ ମୁଁ ବ୍ରାହ୍ମଣ ଲୋକକୁ ପିଲାକୁ ବାହା ହେଇଥିଲି। ଆଉ ଯୋଉ ମାଝି ଲୋକ ଆଜି ମୋ ଉପରେ ଅତ୍ୟାଚାର କରିଥିଲା, ସିଏ ବି କିଛି ଲୋକଙ୍କର ସାହସରେ, ସିଏ କେବେ ଚାହୁଁନଥିଲା, କିନ୍ତୁ ପର ଶିକ୍ଷା ପରଲୋକଙ୍କ ବୁଦ୍ଧିରେ ମଦ ମାଂସ ଖାଇକି ସିଏ ବି ସେଇ କାମଟା କରିଦେଇଥିଲା ସାହାଯ୍ୟ କରିବ କହିକି। ସିଏ ଗିରଫ ହୁଅନ୍ତୁ, ଆଉ ମୋତେ ମୋ କେମିତି ମୁଁ ଘରେ ରହିବି, ମୋ ଘର ଆଉ ମୋ ଯୋଉ ଛୋଟ ପିଲା ମୋର ଅଛି ତାକୁ ସୁରକ୍ଷା, ଆଉ ସେ କେମିତି ପାଠ ପଢ଼ିକି ମଣିଷ ହବ, ମୁଁ ସେତିକି ଚାହେଁ। ଆଉ ମୋର ଧନ ସମ୍ପତ୍ତି ଯାହା ନେଇଯାଇଛନ୍ତି, ମୋ ଧନ ସମ୍ପତ୍ତି ମୁଁ ଫେରିବାକୁ ଚାହେଁ। ମୋତେ ଟଙ୍କାଟେ ପଇସା ଭିକ୍ଷା ମାଗିଲେ ଦେବାକୁ ରାଜି ହେଉନାହାନ୍ତି। ଆଉ ଏବେ ଜଗନ୍ନାଥ ସବୁ ରଥ ଆଉ ସୁଭଦ୍ରା ରଥ।
ଏମିତି ମିଛ କଥା କହିକି କାହିଁକି ଠାକୁରଙ୍କ ନାଁରେ କରୁଛନ୍ତି? ଏଇଟା କରିବା ବହୁତ ଭୁଲ। ଠାକୁରଙ୍କ ନାଁରେ ଏମିତି କିଛି କରନ୍ତୁ ନାହିଁ। ଆଜି ଯୋଉମାନେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଆସୁଛନ୍ତି, ସେମାନେ ଗରିବ ସରଳ, ଯୋଉମାନେ ଅସହାୟ, ସେମାନଙ୍କୁ ଆସିକି ବୁଝନ୍ତୁ, ଦେଖନ୍ତୁ। କୌଣସି କୋଟିପତି ଲୋକ ଲମ୍ବା ଲମ୍ବା କାର, ଲମ୍ବା ଲମ୍ବା ଭ୍ୟାନ୍ ଧରିକି ଆସନ୍ତୁ ନାହିଁ। ଗରିବଙ୍କୁ କିଛି ଦଉନାହାନ୍ତି, ଗରିବଙ୍କ ନାଁରେ ଶୋଷଣ କରୁଛନ୍ତି।